ତତେ ଠିଆ ଫାଡ଼ିଦେବେ। ହେଲମେଟ୍ ଗୋଟେ ଧରିକି ଆମକୁ ଆଟାକ୍ କରିବାକୁ ଚେଷ୍ଟା କଲେ। ସେ ମୋଠୁ ମୋବାଇଲ ଧରିକି ଦୌଡ଼ିବାକୁ ଚେଷ୍ଟା କଲେ। ବୁଢ଼ା ଆଙ୍ଗୁଠି ପୁରା କାମୁଡ଼ିକି ପୁରା ରକ୍ତାକ୍ତ କରିଦେଇଛନ୍ତି।
ରାଜଧାନୀ ରାଜରାସ୍ତାରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଜଣେ ଯୁବତୀ, ଜଣେ ମହିଳା ଜଣେ ପଡ଼ିଯାଇଥିଲେ ଗାଡ଼ି ଆକ୍ସିଡେଣ୍ଟରେ। ତାଙ୍କୁ ସହଯୋଗ କରିବାକୁ ଗଲାବେଳେ କିଛି ଦୁର୍ବୃତ୍ତ ତାଙ୍କୁ ବାଡ଼େଇଛନ୍ତି ଏବଂ ତାଙ୍କ ସହିତ ଥିବା ତାଙ୍କ ବନ୍ଧୁଙ୍କୁ ମଧ୍ୟ ବାଡ଼େଇଛନ୍ତି ଏବଂ ସେ ବର୍ତ୍ତମାନ ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇକି ଆସିଛନ୍ତି ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ଲାଗି। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଘଟିଥିଲା ଆଉ ଆପଣ ଯେଉଁ ମାଡ଼ ଖାଇଲେ, କିଏ ମାରିଲା, ଘଟଣା କ'ଣ ଘଟିଥିଲା?
ଜୟ ଜଗନ୍ନାଥ। ଆକ୍ଚୁଆଲି ଦେଖନ୍ତୁ, ଆମେ ଇଭିନିଂରେ କିଛି ପର୍ସନାଲ୍ କାମରେ ଆସିଥିଲୁ। ସେଇଠୁ CRP ସ୍କୋୟାରରେ ଯେହେତୁ ଥଣ୍ଡା ଜୋରେ ପଡ଼ୁଛି, ଆମେ ଦୁଇ ଜଣ ଡିସ୍କସନ୍ କଲୁ କି ଚାଲ ଟିକେ ସୁପ୍ ପିଇବା। ଆମେ ସୁପ୍ ପିଉଥିଲୁ ତ ମୋ ଆଖି ସାମ୍ନାରେ ରୋଡ଼ ସେପଟେ, ଆମେ ଯେଉଁପଟେ ସୁପ୍ ପିଉଥିଲୁ ତାର ଅପୋଜିଟ୍ ସାଇଡ଼୍ରେ ଗୋଟେ ଲେଡ଼ିଜ୍ଙ୍କର କିଛି ଗୋଟେ ଆକ୍ସିଡେଣ୍ଟ ହେଲା। ହଠାତ୍ ସେଠି ବହୁତ ସାରା ଲୋକ ରୁଣ୍ଡ ହେଇଗଲେ। ସେ ଜିନିଷଟା ମୋ ଆଖିରେ ପଡ଼ିଲା ତ ମୋ ମାଇଣ୍ଡକୁ ସଡ଼ନ୍ ଆସିଲା କି ଲୋକ ସମସ୍ତେ ଅଛନ୍ତି, ମେ ବି ତାଙ୍କୁ ସମସ୍ତେ ଅନ୍ୟମାନେ ସାହାଯ୍ୟ କରିବେ। କିନ୍ତୁ ସେଠି ସେମିତି ମୁଁ କିଛି ଦେଖିବାକୁ ପାଇଲିନି। ଗହଳି ହଠାତ୍ ହେଲା, ପୁଣି 2-3 ମିନିଟ୍ରେ ଯିଏ ଯୁଆଡ଼େ ପଳେଇଗଲେ। ଆଉ ସେଇ ସେମ୍ ଜାଗାରେ ସେ ଲେଡ଼ିଜ୍ ଜଣକ ତାଙ୍କ ଆଣ୍ଠୁ ଧରିକି ବସିଥିଲେ ତାଙ୍କ ସ୍କୁଟି ପାଖରେ। ମୋତେ ଫିଲ୍ ହେଲା କି ମୋର ଯାଇକି ତାଙ୍କୁ ସହଯୋଗ କରିବା ଉଚିତ, ଯେହେତୁ ଆଜ୍ ଏ ଲେଡ଼ିଜ୍ ମୋତେ ଠିକ୍ ଲାଗିଲା। ତ ମୁଁ ରୋଡ଼ କ୍ରସ୍ କରିକି ତାଙ୍କ ପାଖକୁ ଗଲି। ତାଙ୍କୁ ପଚାରିଲି କି ମ୍ୟାଡ଼ାମ୍, ମୁଁ କିଛି ସାହାଯ୍ୟ କରିପାରିବି କି? ମୁଁ ଦେଖିଲି ଆପଣ ପେନ୍ରେ ଅଛନ୍ତି, ମୁଁ କିଛି ସାହାଯ୍ୟ କରିପାରିବି? ସେ ମୋତେ ଏତିକି କହିଲେ କି, ସେ ବି ବହୁତ ହେଲ୍ଦି ଥିଲେ, ସେ ଉଠି ପାରୁନଥିଲେ। ସେ ମୋତେ ଏତିକି କହିଲେ କି ମ୍ୟାଡ଼ାମ୍, ମୋ ହେଲମେଟ୍ଟା ଟିକେ ସ୍କୁଟିରେ ରଖିଦିଅନ୍ତୁ, ମୋତେ ଠିଆ କରାଇ ଦିଅନ୍ତୁ। ମୁଁ ନିଜେ ତାଙ୍କ ହେଲମେଟ୍ ଆଣିକି ତାଙ୍କ ସ୍କୁଟିରେ ରଖିଲି, ଅଦରୱାଇଜ୍ ତାଙ୍କୁ ଠିଆ କରିବା ପାଇଁ ଯାଉଥିଲି। ମୋତେ ଗୋଟେ ବ୍ଲାକ୍ କଲର୍ର ସାର୍ଟ ପିନ୍ଧିଥିଲେ, ମୋଟା ହେଇକି ଜଣେ ମଦ୍ୟପ ବ୍ୟକ୍ତି, ମୋତେ ତାଙ୍କର ଆଉଟ୍ ଅଫ୍ ଲୁକିଂ ଦେଖିକି ଯାହା ଫିଲ୍ ହେଲା କି ସେ ପୁରା ଓଭର ଡ୍ରିଙ୍କସ୍ କରିଛନ୍ତି। ଆଣ୍ଡ ମୋତେ କୋଶ୍ଚିନ୍ କଲେ କି ତୁ କିଏ? ଦେନ୍ ମୁଁ ତାଙ୍କୁ ବି କୋଶ୍ଚିନ୍ କଲି କି ଆପଣ କିଏ? ସେ ସେଠୁ ମୋତେ ଆନ୍ସର୍ ଦେଲେ କି ନୟାପଲ୍ଲୀ ଥାନାରେ ମୋ ବାବା IIC ଅଛନ୍ତି, ତତେ ଠିଆ ଫାଡ଼ିଦେବେ। ଏଇ ଟାଇପ୍ର ତାଙ୍କର ରିପ୍ଲାଏ ଥିଲା। ତ ତାଙ୍କର ବିହେଭିଅର୍ ଲାଙ୍ଗୁଏଜ୍ରୁ ମୋତେ ଯାହା ଲାଗିଲା କି ସେ ଓଭର ଡ୍ରିଙ୍କସ୍ କରିଛନ୍ତି। ମୋତେ ଠିକ୍ ଲାଗିଲାନି। ମୁଁ ତାଙ୍କୁ ଖାଲି ଏତିକି ସଜେଷ୍ଟ କଲି କି ଭାଇ, ସିଏ ଜଣେ ଲେଡ଼ିଜ୍, ମୁଁ ବି ଜଣେ ଲେଡ଼ିଜ୍, ତ ବେଟର୍ ଆମେ ଦୁଇ ଜଣ କଥା ହେଲେ ହେବ, ପ୍ଲିଜ୍ ଟିକେ ସାଇଲେଣ୍ଟ ହେଇଯାଆନ୍ତୁ, ସେ କଷ୍ଟ ପାଉଛନ୍ତି। ଏତିକି କହିଛି, ସେ ମୋତେ ଖରାପ ଲାଙ୍ଗୁଏଜ୍ରେ ଗାଳିଗୁଲଜ କଲେ। ତାପରେ ମୋତେ ଆଟାକ୍ କରିବାକୁ ଚେଷ୍ଟା କଲେ। ମୋତେ ଯେତେବେଳେ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଲୋକାଲ୍ ଲୋକ ଆସିଛନ୍ତି। ଲୋକାଲ୍ ଲୋକ ଆସିଲା ଫଳରେ ମୋର ସାଙ୍ଗରେ ସହଯୋଗୀ ଯେଉଁମାନେ ଥିଲେ, ସେମାନଙ୍କୁ ବି ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି। ତଳେ ପଡ଼ିଗଲା ପରେ ତାଙ୍କୁ ଲୋକାଲ୍ ଲୋକ ଉଠେଇଲେ। ଉଠେଇଲା ପରେ ସେ ଏତେ ଓଭର ଡ୍ରିଙ୍କସ୍ କରିଥିଲେ, ସେ ମୋ ସହଯୋଗୀଙ୍କ ଆଙ୍ଗୁଠି ପୁରା, ବୁଢ଼ା ଆଙ୍ଗୁଠି ପୁରା କାମୁଡ଼ିକି ପୁରା ରକ୍ତାକ୍ତ କରିଦେଇଛନ୍ତି, ଜମା ଛାଡ଼ିଲେନି ଆଙ୍ଗୁଠିକୁ। ତାପରେ ମୋ ହାତରେ ଦୁଇଟା ଫୋନ୍ ଥିଲା, ତ ମୋର ଦୁଇଟା ଯାକ ଫୋନ୍ ଛଡ଼େଇ ନେଇଗଲେ। ହଠାତ୍ ଆଉ ଜଣେ ବ୍ୟକ୍ତି ବ୍ଲୁ କଲର୍ ସାର୍ଟ ପିନ୍ଧିଥିଲେ, ସିଏ ପଛପଟୁ କେଉଁଠି ଥିଲେ ମୁଁ ଜାଣିନି, ପଛପଟୁ ହଠାତ୍ ଆସିକି ହେଲମେଟ୍ ଗୋଟେ ଧରିକି ଆମକୁ ଆଟାକ୍ କରିବାକୁ ଚେଷ୍ଟା କଲେ। ତ ମୁଁ ହାଇ ଜମ୍ପ କରିକି ହେଲମେଟ୍ଟାକୁ ବାଡ଼େଇ ଦେଲି, ହେଲମେଟ୍ ଅଦା ଜାଗାକୁ ପଳେଇଗଲା। ଦେନ୍ ସେ ମୋଠୁ ମୋବାଇଲ ଧରିକି ଦୌଡ଼ିବାକୁ ଚେଷ୍ଟା କଲେ। ଦୌଡ଼ିବାକୁ ଚେଷ୍ଟା କରିବା ଭିତରେ ଲୋକାଲ୍ ଲୋକ ଏବଂ ମୁଁ, ଆମେ ସମସ୍ତେ ତାଙ୍କୁ ଧରିକି କ୍ୟାପଚର୍ କଲୁ। ଫାଇନାଲି ଲୋକାଲ୍ ଲୋକଙ୍କ ସହଯୋଗରେ ମୁଁ ମୋର ଦୁଇଟା ଫୋନ୍ ଫେରି ପାଇଲି। ସେ ସଡ଼ନ୍ ମୋ ଫୋନ୍ ମୁଁ ତାଙ୍କଠୁ ଯେତେବେଳେ ଧରିକି, ମୁଁ ବି ତଳେ ପଡ଼ିଯାଇଥିଲି। ମୁଁ ଯେତେବେଳେ ମୋ ଫୋନ୍ ଧରିକି ଠିଆ ହେଲି, ସେ ସଡ଼ନ୍ କ'ଣ କଲେ ନା ତାଙ୍କ ଗୋଡ଼ରେ ମୋ ପେଟକୁ ବହୁତ ଜୋରେ ଗୋଟେ ଗୋଇଠା ମାରିଲେ, ଯାହାଫଳରେ ମୁଁ ରୋଡ଼ରେ ପୁରା ବ୍ୟାକ୍ ସାଇଡ଼୍ ପଡ଼ିଗଲି। ମୋ ମୁଣ୍ଡ ମାଡ଼ ହେଲା ଆଉ ପେଟରେ ବି ଆଘାତ ଲାଗିଛି। ସେଠି ଲୋକାଲ୍ ଲୋକ ସମସ୍ତେ ଦେଖୁଥାନ୍ତି। ମୁଁ ପଡ଼ିଗଲି ଯେତେବେଳେ, ଲୋକାଲ୍ ଲୋକ ମୋତେ ଉଠେଇଲେ ଏବଂ ତାକୁ କ୍ୟାପଚର୍ କରିବାକୁ ଚେଷ୍ଟା କଲେ। ପୋଲିସକୁ ସ୍ପଟଲି ସେଇ ଜାଗାରେ ହିଁ ଇନଫର୍ମ ଦେଲେ। ପୋଲିସ ଆସିବାର ଦେଖିକି ଦୁଇ ଜଣ ଯାକ ଦୌଡ଼ିବାକୁ ଚେଷ୍ଟା କଲେ। ଜଣେ ଧରା ପଡ଼ିଲେ, ଆଉ ଜଣେ ଦୌଡ଼ିକି ପଳେଇ ଯାଇଥିଲେ। ପ୍ରାୟ 15ରୁ 17 ମିନିଟ୍ ଖୋଜାଖୋଜି ପରେ ଲୋକାଲ୍ ଲୋକ କେହି ଜଣେ ଆସିକି କହିଲେ କି ମ୍ୟାଡ଼ାମ୍, ସେ ଗୋଟେ ଗ୍ୟାରେଜ୍ ଭିତରେ ଲୁଚିଛନ୍ତି, ଆମେ ଦେଖିଛୁ, ଆପଣ ଚାଲନ୍ତୁ, ଆମେ ହେଲ୍ପ କରିବୁ। ଲୋକାଲ୍ ଲୋକଙ୍କ ସହାୟତା ଏବଂ ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସଙ୍କ ସହାୟତା ବଳରେ ଫାଇନାଲି ସେ ଦୁର୍ବୃତ୍ତ ଯିଏ ଲୁଚିଥିଲେ ଗ୍ୟାରେଜ୍ ଭିତରେ, ସିଏ ବି ଧରା ହେଲେ। ତାର ସମ୍ପୂର୍ଣ୍ଣ ଭିଡ଼ିଓ କ୍ଲିପ୍ ବି ମୋ ପାଖେ ପ୍ରମାଣ ଅଛି। ସେ କେମିତି ରକ୍ତାକ୍ତ କରିକି ଆକ୍ରମଣ କରିଥିଲେ, ତାର ମଧ୍ୟ ଭିଡ଼ିଓ ମୋ ପାଖରେ ଅଛି। ଗଣ୍ଡଗୋଳ କରିକି ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ବି ମୁଁ ଚେଷ୍ଟା କରିଛି, ଛୋଟ ଯଦିଓ ଗହଳିରେ ପୁରା କ୍ଲିଅରଲି ଭିଡ଼ିଓ କରିପାରିନି, ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଚେଷ୍ଟା କରିଛି କିଛି ଭିଡ଼ିଓ ନେବା ପାଇଁ। ଦେଖ।
ଆଜ୍ଞା, ଆମର ତାଙ୍କ ସହିତ କୌଣସି ପର୍ସନାଲି ଦୁଶ୍ମନ ନଥିଲା। ମୋର କହିବା କଥା, ଆମେ ଅତି ସାଧାରଣ ଲୋକ, ରୋଡ଼ରେ ଯେତେବେଳେ ଦେଖୁଛୁ କାହାର କିଛି ଅସୁବିଧା ହେଉଛି, ଆଜ୍ ଏ ହ୍ୟୁମାନିଟି ଆମର ବି କିଛି କର୍ତ୍ତବ୍ୟ ଅଛି ଅନ୍ୟ ଲୋକଙ୍କ ପ୍ରତି। ତ ମୁଁ ସେଇଠି କେଉଁଠି ନା କେଉଁଠି, ଯେହେତୁ ଆମେ ଜଗନ୍ନାଥ ଧାମରେ ବଞ୍ଚୁଛୁ, ଓଡ଼ିଶାର ଲୋକ, ଆମର ମାନବିକତା ରହିବା କଥା କି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ଆଜିକା ଡେଟ୍ରେ ଏତେ ସବୁ ଆଇନ କାନୁନ ସୁଦୃଢ଼ ହେଲା ପରେ ମଧ୍ୟ ତାଙ୍କୁ ଯଦି ଆମେ ସାହାଯ୍ୟ ସହଯୋଗ କରିବାକୁ ଯାଇକି ଆଜି ଆମେ ଆକ୍ରମଣର ଶିକାର ହେଉଛୁ, ଚିନ୍ତା କରନ୍ତୁ, ଭୁବନେଶ୍ୱର ରାଜରାସ୍ତା ଉପରେ ଖୁଲ୍ଲମ ଖୁଲ୍ଲା ଏଇଭଳିଆ ଚାଲୁଛି ଜନଗହଳିପୂର୍ଣ୍ଣ ଜାଗାରେ। ଚିନ୍ତା କରନ୍ତୁ, ଅନ୍ଧାର ଜାଗାରେ ଲେଡ଼ିଜ୍ଙ୍କ ପ୍ରତି ଆହୁରି କ'ଣ ନ ହେଉଥିବ।
ମ୍ୟାଡ଼ାମ୍, ଯଦି କହିବା ଆପଣ ଜଣକୁ ସହଯୋଗ କରିବାକୁ ଗଲେ ଯାହାର ପରିଣାମରେ ଆପଣ ଆଜି ମାଡ଼ ଖାଇଛନ୍ତି।
ନିହାତି।
ଏବଂ ଯଦି ଦେଖିବା, ପୁଲିସ କେତେ ସମୟ ମଧ୍ୟରେ ଏଠି PCR ପହଞ୍ଚିଥିଲା ଏବଂ ପୁଲିସ ଆପଣଙ୍କୁ କେତେ ସମୟ ମଧ୍ୟରେ ଉଦ୍ଧାର କରିଥିଲା?
ଆଉ ଦେଖନ୍ତୁ, ମୁଁ ସତ କହିବି ଯଦି, ମୁଁ ଚେଷ୍ଟା କରିଛି ତା ଭିତରେ PCRକୁ କଲ୍ କରିବା ପାଇଁ, ବଟ୍ ମୋର ଗୋଟେ ଫୋନ୍ ସୁଇଚ୍ ଅଫ୍ ଥିଲା, ଆଉ ଗୋଟେ ଫୋନ୍ରେ ଓନ୍ଲି 3% ଚାର୍ଜ ଥିଲା। ଆପଣ ଏବେ ବି ଦେଖିପାରିବେ, 1% ଚାର୍ଜ ଅଛି। ତା ଭିତରେ ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ସେ ଫୋନ୍ରୁ କଲ୍ କରିପାରିନି। ଆଉ I don't know କିଏ ସେ ପୋଲିସକୁ ଇନଫର୍ମ ଦେଇଛନ୍ତି। May be 5 to 10 minutes ଭିତରେ ପୋଲିସ ପହଞ୍ଚିଛନ୍ତି। ସେଇଠି ଡ୍ୟୁଟିରେ ଥିଲେ କି ଯାଇକି ପହଞ୍ଚିଛନ୍ତି, ମୁଁ ସିଓର ନୁହେଁ ଏପର୍ଯ୍ୟନ୍ତ, କିନ୍ତୁ ପୋଲିସ ପହଞ୍ଚିଛନ୍ତି। ମୁଁ ପୋଲିସକୁ ଯେତେବେଳେ କହିଛି କି ସାର୍, ଆମ ସହିତ ଏମିତି ଇନସିଡେଣ୍ଟ ହେଇଛି, ଇମିଡ଼ିଏଟ୍ ପୋଲିସ, ମୁଁ ଜୋତା ଖୋଲିକି ଦୌଡ଼ିଛି ତାକୁ ଧରିବା ପାଇଁ। ମୁଁ ଜଣଙ୍କୁ କ୍ୟାପଚର୍ କରିଛି, ପୋଲିସ ଆଉ ଜଣଙ୍କୁ କ୍ୟାପଚର୍ କରିଛି। ମୁଁ ଯାହାକୁ ଗୋଡ଼େଇଥିଲି, ମୁଁ ତାକୁ କ୍ୟାପଚର୍ କରିଛି। ପୋଲିସ ଯାହାକୁ ଖୋଜିଥିଲା, ପୋଲିସ ତାକୁ ଗୋଟେ ଗ୍ୟାରେଜ ଭିତରୁ କ୍ୟାପଚର୍ କରିଛନ୍ତି। ଆଣ୍ଡ ପୋଲିସ ମୋତେ, ମୁଁ ସାଟିସ୍ଫାଇ, ପୋଲିସ ମୋତେ ସେଇ ଜାଗାରେ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ରାତି ଏତେ ହେଲାଣି, ମୋର ବି ଗୋଟେ ଛୋଟ ଛୁଆ, ମୁଁ ଘରେ ଛାଡ଼ିକି ଥାନାରେ ଅପେକ୍ଷା କରିଛି, ଦେଖାଯାଉ।
ଯଦି କହିବା, ଆପଣ ଯଦି ଏଠି ପୋଲିସ ନ ପହଞ୍ଚିଥାନ୍ତା, କ'ଣ ପରିସ୍ଥିତି ହେଇଥାନ୍ତା ଏବଂ ଯେଉଁ ପବ୍ଲିକ ରହିଥିଲା, ପବ୍ଲିକଙ୍କ ତରଫରୁ ଆପଣଙ୍କୁ କେମିତି କ'ଣ ସପୋର୍ଟ ମିଳୁଥିଲା?
ଦେଖନ୍ତୁ, ଅଲଗା ଲୋକେସନ୍ କଥା ମୁଁ କହିପାରିବିନି, କିନ୍ତୁ CRPରେ ମୁଁ ଯେତିକି ଦେଖିଲି, ଲୋକାଲ୍ ଲୋକ ବହୁତ ହେଲ୍ପଫୁଲ୍ ମୋତେ ଯାହା ଲାଗିଲା। Because ମୁଁ ଯେତେବେଳେ ତଳେ ପଡ଼ି ଯାଇଥିଲି, ସେଇ ଲୋକାଲ୍ ଲୋକମାନେ ହିଁ ମୋତେ ଉଠେଇଲେ। ଆଉ ମୋ ଫୋନ୍ ଯେତେବେଳେ ସିଏ ଛଡ଼େଇକି ନେଇଯାଇଥିଲେ, ମୋ ସହଯୋଗୀଙ୍କ ସହିତ ଲୋକାଲ୍ ଲୋକମାନେ ମଧ୍ୟ ହେଲ୍ପ କରିଥିଲେ ଫୋନ୍ ତାଙ୍କଠୁ ଆଣିବା ପାଇଁ। ସେ ଦୁର୍ବୃତ୍ତ ଚେଷ୍ଟା କରିଥିଲେ ଆଟାକ୍ କରିବା ପାଇଁ, ମରଣାନ୍ତକ ଆଟାକ୍ କରିବା ପାଇଁ। ଲୋକାଲ୍ ଲୋକ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ଆଉ ପୋଲିସ ବି ସାହାଯ୍ୟ ସହଯୋଗ କରିଛନ୍ତି। କେଉଁଠି ନା କେଉଁଠି ମୋତେ ଲାଗୁଛି ମୁଁ ନ୍ୟାୟ ପାଇବି।
ଯଦି କହିବା, ମଦ ଯୋଗୁଁ ଏତିକି ହେଲା ନା ଆପଣଙ୍କ ସହିତ ପୂର୍ବରୁ ଆପଣ ଚିହ୍ନି ନାହାନ୍ତି, କୌଣସି ଶତ୍ରୁତା ନାହିଁ, ମଦ ପିଇବା ପାଇଁ ଏତିକି ସେ ଘଟିଲା ଆପଣଙ୍କ ସହିତ?
ନା, ଦେଖନ୍ତୁ, ଯେଉଁ ମ୍ୟାଡ଼ାମଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ବି ଅନନୋନ୍ ମୋ ପାଇଁ, ମୁଁ ତାଙ୍କୁ ଜାଣିନି। ଆଉ ଯେଉଁ ଭାଇ ଦୁଇ ଜଣ ଆଟାକ୍ କରିଛନ୍ତି, ସେ ଦୁଇ ଜଣଙ୍କୁ ବି ମୁଁ ଜାଣିନି। ମୁଁ ନର୍ମାଲ୍ ଆମେ ସୁପ୍ ପିଉଥିଲୁ, ମୋତେ ଲାଗିଲା କି ଯିଏ ଯୁଆଡ଼େ ପଳେଇଗଲେ, ଗହଳି ଭାଙ୍ଗିଲାଣି, ତ ସେ ତଥାପି ଯାଇପାରୁନାହାନ୍ତି, ଆଣ୍ଠୁ ଧରିକି ବସିଛନ୍ତି। ମୋ ମାନବିକତା ଦୃଷ୍ଟିରୁ ମୁଁ ସେଠିକି ଗଲି। ସେ ମୋତେ କହିଲେ ହେଲମେଟ୍ ରଖିଦିଅ, ମୁଁ ହେଲମେଟ୍ ରଖିଲି। ଲୋକାଲ୍ ଲୋକ ବି ସବୁ ଦେଖିଛନ୍ତି, ଜାଣିଛନ୍ତି। ଆଣ୍ଡ ମୋତେ ଉଠେଇବା ପାଇଁ କହିଲେ, ମୁଁ ଉଠେଇବାକୁ ଯେତେବେଳେ ଚେଷ୍ଟା କରିଛି, ଏମାନେ ଆସିକି ମୋତେ, ହଁ, କିନ୍ତୁ ସେତେବେଳେ ଇଏ ତାଙ୍କୁ ଖାଲି ବାରମ୍ବାର, ଯିଏ କାମୁଡ଼ିଲେ ଯେଉଁ ବ୍ୟକ୍ତି, ସେ ବାରମ୍ବାର କହୁଥାନ୍ତି ଯେ ମୋ ବାପା ଥାନାରେ, ନୟାପଲ୍ଲୀ ଥାନାରେ IIC ଅଛନ୍ତି, ମୋ ଫୋନ୍ ନମ୍ବର ଆପଣ ଦିଅନ୍ତୁ, ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ ଆଉ ମୋ ଫୋନ୍ ନମ୍ବର ନିଅନ୍ତୁ, ଆପଣ ଖାଲି ଫୋନ୍ ନମ୍ବର ଦେଇଦିଅନ୍ତୁ, ମୁଁ ପଳେଇଯିବି। ତ ସେ ଲେଡ଼ିଜ୍ ମୋତେ କହିଲେ, ମ୍ୟାଡ଼ାମ୍, ମୋତେ ଟିକେ ଉଠେଇ ଦିଅନ୍ତୁ। ଏତିକି ମୁଁ ଜାଣିଛି। ମୁଁ ସାହାଯ୍ୟ କରିବାକୁ ଯାଇକି ଏଭଳିଆ ପରିସ୍ଥିତିର ଶିକାର ହେବି, ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆଉ ଏତେ ରାତିରେ ଆସିକି ମୋତେ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିବ ବି ମୁଁ ଭାବିନଥିଲି।
ଶେଷରେ କହିବି, କ'ଣ ନ୍ୟାୟ ଆପଣ ଚାହୁଁଛନ୍ତି ପୋଲିସଠୁ?
ଦେଖନ୍ତୁ, ମୁଁ କାଇଣ୍ଡଲି ହାତ ଯୋଡ଼ିକି ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିବି କି ଯାହା ବି ସବୁ ହେଉଛି, କେଉଁଠି ନା କେଉଁଠି, ଏଇଟା ମୋର ବ୍ୟକ୍ତିଗତ ମତ, କେଉଁଠି ନା କେଉଁଠି ନିଶା ପାଇଁ ହେଉଛି, ମୁଁ ଯାହା ଫିଲ୍ କଲି। Because ନିଶା ଛାଡ଼ିଲା ପରେ ହୁଏତ ସେ ବ୍ୟକ୍ତି ଆସିକି ଆମକୁ ଭୁଲ ମାଗିପାରେ କି କ'ଣ କରିବ ମୁଁ ଜାଣିନି, ତା ଉପରେ ଡିପେଣ୍ଡ କରେ। କିନ୍ତୁ ତାଙ୍କ ପାଟିରୁ ପୁରା ଦୁର୍ଗନ୍ଧ ଆସୁଥିଲା ଏବଂ ଲୋକମାନେ ସେଠି କହିଲେ ବି ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ସେ ବି ପୁରା ଟଳମଳଉଥିଲେ। ଆଉ ପୁରା ଦେଖି, ମୁଁ ତ ଆପଣଙ୍କୁ ସେତେବେଳେ ଜ୍ୟାକେଟ୍ ଟେକିକି ବି ପର୍ସନାଲି ଆପଣଙ୍କୁ ଦେଖେଇଥିଲି, ଯେତେବେଳେ ଆପଣ ମୋର ଇଣ୍ଟରଭ୍ୟୁ ନେବାକୁ ଚାହିଁଥିଲେ। ମୋତେ ସେଠି ଠିକ୍ ଲାଗିନଥିଲା, ତ ମୋତେ ମେଡ଼ିକାଲ ଯିବାର ଥିଲା ଫାଷ୍ଟ ଡ୍ରେସିଂ ପାଇଁ, ମୁଁ ପଳେଇ ଯାଇଥିଲି। ତ ନିଶା ପାଇଁ, ମୋତେ ଯାହା ଲାଗୁଛି ନିଶା ପାଇଁ ବାସ୍। Thank you.
ଯେମିତିକି ଆପଣମାନେ ଶୁଣୁଥିଲେ, ଯେଉଁ ଅନ୍ୟକୁ ସହଯୋଗ କରିବାକୁ ଯାଇକି ମ୍ୟାଡ଼ାମ୍ ଜଣକ ହୁଅନ୍ତୁ କିମ୍ବା ତାଙ୍କ ସହଯୋଗୀ ଜଣକ ହୁଅନ୍ତୁ, ଆକ୍ରମଣର ଶିକାର ହେଇଛନ୍ତି। ଏବଂ ସେ ଯେଉଁ ମୁଖ୍ୟ ଅଭିଯୋଗ କରିବା କଥା, ଯଦି ନିଶାସକ୍ତ ଅବସ୍ଥାରେ ସେ ଯୁବକମାନେ ନଥାନ୍ତେ, ହୁଏତ ଆଜି ସେଇ ପରିସ୍ଥିତି ଘଟିନଥାନ୍ତା ଏବଂ ଅନ୍ୟକୁ ସହଯୋଗ କରିକି ଯାଇକି ସେ ଆଜି ମାଡ଼ ଖାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।